ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକରେ ଯେଉଁ ମ୍ୟାଥମେଟିକ୍ସର ଆମର 50 ମାର୍କର ଯେଉଁ MCQ question ଆସିବ, ହେଲା, ସେଇ ଆଜି ଆମେ ସେଇ ଅର୍ଦ୍ଧବାର୍ଷିକରେ ଆସିଲା ଭଳିଆ 50 ମାର୍କ ଯେଉଁ MCQ question ଆଜି ଆମେ ଆଲୋଚନା କରିବା, ହେଲା। ଆଚ୍ଛା, ଏଇଟା ହଉଛି ଆମର ସେଟ୍ 1, ଆଜି ଆମେ ଆଲୋଚନା କରିବା। ଆସ ଫୁଲ। ଆଚ୍ଛା ପିଲାମାନେ, ଫୁଲ ମାର୍କ କ'ଣ? 50, ସମୟ ଦେବ 1 ଘଣ୍ଟା, ହେଲା। ଆଚ୍ଛା ଆସ, ଫାଷ୍ଟ 1 ନମ୍ବର ତ କରିବା। ଦେଖ, 1 ନମ୍ବର କ'ଣ ପିଲାମାନେ ଦେଇଛି ଦେଖ ନା, 1 ନମ୍ବର ଦେଲା, ବୃତ୍ତର ଏକ ଉପସେଟକୁ କ'ଣ କୁହାଯାଏ? ବୃତ୍ତକଳା, ବୃତ୍ତଖଣ୍ଡ, ଚାପ, ଗୋଲକ। କ'ଣ ହବ ରେ ପିଲାମାନେ ଏଟା ଉତ୍ତର? ଉତ୍ତର ହବ କ'ଣ? ଚାପ ହବ। କାହିଁକି ହବ ଦେଖ। ଦେଖ ପିଲାମାନେ, ଏଇଟା ଗୋଟେ ଧର ଆମେ ଯଦି ବୃତ୍ତ କଲେ ଏମିତି, ବୃତ୍ତର ତାହେଲେ ଦେଖ, ଗୋଟେ ବିନ୍ଦୁ ଦେଇଦେଲେ, ତା ନାଁ ଦେଲେ ଏଠି ଧର ଏ, ଏଠି ବିନ୍ଦୁ ଦେଲି, ତା ନାଁ ଦେଲି ବି, ଏଠି ବିନ୍ଦୁ ଦେଲି, ତା ନାଁ ଦେଲି ସି। ଦେଖ, ଏ ବି ସି ଏଟା ଗୋଟେ ଚାପ। ତାହେଲେ ଏଇ ଚାପଟା କଣ ହବ? ସେ ବୃତ୍ତର ଗୋଟେ କଣ ହବ? ଉପସେଟ ହବ ନା? ତାପରେ ଦେଖିବା 2 ନମ୍ବର। ଆଚ୍ଛା, 2 ନମ୍ବର କଣ ଦେଇଛି ପିଲାମାନେ ଦେଖ, ଗୋଟିଏ ବିନ୍ଦୁ ସର୍ବାଧିକ କେତୋଟି ବୃତ୍ତର କେନ୍ଦ୍ର ହୋଇପାରିବ? ଦେଖ ପିଲାମାନେ, ଏଇଟା ଗୋଟେ ବିନ୍ଦୁ ଦେନି, ଏଇଟା ବିନ୍ଦୁ ଦେନି, ଏଇ ଧର ଏଇ ବିନ୍ଦୁଟା କେତୋଟି ବୃତ୍ତର ବ୍ୟାସାର୍ଦ୍ଧ, ସରି, କେତୋଟି ବୃତ୍ତର କେନ୍ଦ୍ର ହେଇପାରିବ? ଦେଖ, ମୁଁ ଏଇଠି ଗୋଟେ ବୃତ୍ତ କଲି, ଏଇ ବୃତ୍ତର କେନ୍ଦ୍ର ହେଇପାରିଲା। ଆଉ ଗୋଟେ ପଟେ ବୃତ୍ତ କଲି, ଏଇ ବୃତ୍ତ ବି କେନ୍ଦ୍ର ହେଇପାରିଲା ନାଇଁ। ପୁଣି ଆଉ ଗୋଟେ ବୃତ୍ତ କଲି, ଏଇ ବୃତ୍ତରେ ବି କେନ୍ଦ୍ର ହେଇପାରିଲା। ଯଦି ଆଉ ଗୋଟେ ବୃତ୍ତ କରିବି, ଏଇଭଳିଆ ହବ ନା? ଏଇଭଳିଆ କରି କରି ଚାଲିବା, ସରିବ ନାହିଁ। ତାହେଲେ କଣ ହବ? ଅସଂଖ୍ୟଟି ହବ। କେତୋଟି ହବ ରେ ପିଲାମାନେ? ଅସଂଖ୍ୟଟି ନାହିଁ। ତାହେଲେ ଅପସନ ଡି ହବ ଉତ୍ତର। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ଆଚ୍ଛା, ପ୍ରଶ୍ନ ନମ୍ବର 3 କଣ ଦେଇଛି ଦେଖ ପିଲାମାନେ। ପ୍ରଶ୍ନ ନମ୍ବର 3 ଦେଲା ତମର ନା, ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଚ୍ଛା, ଆଗେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ କରିବା, ହେଲା। ଆଚ୍ଛା ଦେଖ ପିଲାମାନେ, ଏଇଠି ଗୋଟେ ମୁଁ ଏଇଠି ଗୋଟେ କଣ କଲି? ଆଗେ ବୃତ୍ତଟେ କଲି ଏଇଠି ଗୋଟେ, ନାଇଁ? ଏ ବୃତ୍ତର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ସେ କହିଛି, ନାଇଁ? ଏଇ ଟାଇପର ଆସିଲା, ନାଇଁ? ବୁଝିଲା ନାଇଁ? ଆଚ୍ଛା, ତା ନାଁ ଦେନ୍ ଧର ଏଟା ଏ ବି ସି, ଏଟା ଦେଇଦେନି ଡି। ଏଇ ଗୋଟା ଛୁଆ ଭିଡ଼ିଲାନି, ଟିକେ ଆଡଜଷ୍ଟ କରିବ, ହେଲା। ଆଚ୍ଛା ପିଲାମାନେ ଦେଖ, ଏଇ ବି ଆଉ ଡି କୋଣର ଅନୁପାତ ଦେଇଛି 4:5। ତାହେଲେ ଆମେ କଣ ନେଇଯିବା ପିଲାମାନେ? ମନେକର ଏଇ ବି କୋଣଟାକୁ ନେଇଯିବା କେତେ? 4x ନେଇଯିବା। କେତେ ନେଇଯିବା? 4x ନେଇଯିବା, ନାଇଁ? ଆଚ୍ଛା, ଏଇଠି ନ ଲେଖିକି ଲେଖିଦଉଛି ଏଇଠି। ବି କୋଣଟାକୁ ନେଇଯିବା କେତେ? 4x। D କୋଣଟାକୁ ନେଇଯିବା କେତେ? 5x ନେଇଯିବା, ନାଇଁ? ଆଚ୍ଛା, ଆମେ ପିଲାମାନେ ଜାଣିଛ କଣ ନା, ଗୋଟିଏ ବୃତ୍ତର ବା ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ କଣ ହୁଅନ୍ତି? ପରସ୍ପର ପରିପୂରକ କୋଣ। ତାମାନେ ବି କୋଣ ଆଉ ଡି କୋଣକୁ ମିଶେଇଲେ କେତେ ହବ? 180 ଡିଗ୍ରୀ ହେଇଯିବ। ତାହେଲେ ଏଇଠି କରିଦିଅ, କଣ କରିଦବା ଏଇଠି ନା, ଦେଖ, ଏଇଠି ତଳୁ କରିଦଉଛି। କଣ ନା, ଏଇଠି 4x ଯୁକ୍ତ 5x ମିଶେଇଦେଲେ କେତେ ହେଇଯିବ ରେ? ନା 180 ଡିଗ୍ରୀ ହେଇଯିବ, ନାଇଁ? ଏ ଦ୍ୱାରା ମିଶେଇଦେଲେ କେତେ ହେଇଯିବ? 9x। 9x equal କେତେ ହେଇଯିବ ନା 180 ଡିଗ୍ରୀ ହେଲା। ତାହେଲେ ଆମେ ଯଦି ଏଠି x ର ମୂଲ୍ୟ ବାହାର କରିବା, କଣ ହବ ନା, x ର ମୂଲ୍ୟ ବାହାର କଲେ କଣ ହବ ନା, ଏଠି 180 ବାଇ କେତେ ହେଇଯିବ? 9। ତାହେଲେ x ର ମୂଲ୍ୟ କେତେ ଆସିଯିବ? 20 ଡିଗ୍ରୀ ଆସିଯିବ। x ର ମୂଲ୍ୟ କେତେ ଆସିଯିବ? 20 ଡିଗ୍ରୀ। ଆଚ୍ଛା, ଯଦି x ର ମୂଲ୍ୟ 20 ଆସିଗଲା, ତାହେଲେ ଏଠି 4x ଅଛି, ନାଇଁ? ତାହେଲେ ଏଇ 4x ର ମୂଲ୍ୟ କେତେ ହେଇଯିବ ନା, 4 ଇଣ୍ଟୁ କେତେ? 20 ଗୁଣିଯିବ, ନାଇଁ? କଣ ହବ? 4 ଇଣ୍ଟୁ 20 ଗୁଣିଯିବ, କେତେ ହେଇଯିବ? 80 ହେଇଯିବ। ସେମିତି 5x ର ମୂଲ୍ୟ କେତେ ବାହାରିବ ନା, 5 ଇଣ୍ଟୁ କେତେ? 20 ସମାନ କେତେ ହେଇଯିବ? ଏଟା ଛୁଆ ଅଲଗା ପେନ ଲେଖିଦଉଛି, ଜାଣିପାରିବ। ଅଲଗା ପେନ ଲେଖିଦେଲେ ଜାଣିପାରିବ, ହେଲା, ନହେଲେ ମିଶିଯିବ, ହେଲା। ଅଲଗା ପେନ୍ ଗୋଟେ ନେଇଯିବା, ହେଲା। ଦେଖ, ତାର କଣ କରିବା ନା, 4x ର ମୂଲ୍ୟ ବାହାର କରିବା, ନାଇଁ? ତାହେଲେ 4 ଇଣ୍ଟୁ କେତେ? 20। ତାହେଲେ କେତେ ହେଇଯିବ ନା 80 ହେଇଯିବ, 80 ଡିଗ୍ରୀ, ନାଇଁ? ଆଚ୍ଛା, ତାପରେ କଣ 5x ବାହାର କରିବା। 5x ର ମୂଲ୍ୟ ନା 5 ଗୁଣନ କେତେ? 20। ନା କେତେ ହେଇଯିବ ନା ଏଟା 100 ହେଇଯିବ, ନାଇଁ? ତାହେଲେ ବି କୋଣଟା ବାହାରିଲା କେତେ? ବି କୋଣଟା ବାହାରିଲା 80 ଡିଗ୍ରୀ। ବି କୋଣଟା ବାହାରିଲା କେତେ? 80 ଡିଗ୍ରୀ, ନାଇଁ?
ଆଉ ଡି କୋଣଟା ଆସିଲା କେତେ? 100 ଡିଗ୍ରୀ। ବୁଝିହେଲା? ଆଚ୍ଛା, ସିଏ ଆମକୁ କଣ କହିଛି ନା ADC ଚାପର ଡିଗ୍ରୀ ପରିମାପ। ADC, ଦେଖ, ADC ଚାପ କୋଉଟା? ଏଇଟା। ADC ଚାପର ଡିଗ୍ରୀ ପରିମାପ ମାନେ କେନ୍ଦ୍ରବିନ୍ଦୁ ଏଇଠି, ତାର ଡିଗ୍ରୀ ପରିମାପ ମାନେ ଏମିତି ଯୋଡ଼ିଦେଲେ ଏଇଟା ହେଇଯିବ ଡିଗ୍ରୀ ପରିମାପ। ତାହେଲେ ଏଇଟା କେତେ ହବ ନା ଦେଖ, ଏ ଡିଗ୍ରୀ ଆର ଦେଖ, ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣଟା କେତେ ଦେଇଛି? 80। 80 ମାନେ ତାର କେନ୍ଦ୍ରସ୍ଥ କୋଣଟା କେତେ ହବ? ତାର ଦି ଗୁଣା ହେଇଯିବ। ତାହେଲେ ଏଠି କେତେ ହେଇଯିବ? ଏଠି 80 ମାନେ ଏଠି କେତେ? 80ରେ ଦୁଇ ଗୁଣ ହେଇଯିବ, ଦି ଗୁଣ ହେଇଯିବ। ତାହେଲେ କେତେ ହେଇଯିବ? ଏଠି 160 ଡିଗ୍ରୀ ହେଇଯିବ, 160 ଡିଗ୍ରୀ ହେଇଯିବ। ବୁଝିହଉଛି ନା ପିଲାମାନେ? ହଁ, ଆଚ୍ଛା, ଅପସନରେ ଅଛି, ବାସ୍, ଅପସନରେ କେତେ ଅଛି? ଡି ରେ ଅଛି 160 ଡିଗ୍ରୀ, ନାଇଁ? ଆଚ୍ଛା, ତାପରେ ଦେଖ ପିଲାମାନେ, 4 ନମ୍ବର ଦେଖିବା। 4 ନମ୍ବର ଦେଖ କଣ ଦେଇଛି ନା 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା କେତେ? ଆଚ୍ଛା, ଦେଖ ଏଟା କେମିତି କରିବା। ଆଚ୍ଛା, ଦେଖ, ଏଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଏଟା କଣ ହଉଛି? ଅନ୍ତର୍ଲିଖିତ, ଗୋଟେ ବୃତ୍ତର ଅନ୍ତର୍ଲିଖିତ ହେଇକି ସମବାହୁ ତ୍ରିଭୁଜ ହେଲା। ଆଚ୍ଛା, ଯଦି ଆମେ ସମବାହୁ ତ୍ରିଭୁଜ ଉଚ୍ଚତା ଟାଣିବା, କଣ ହବ? ଏମିତି ଉଚ୍ଚତା ଟାଣିବା, ଏମିତି ନାଇଁ, ଏମିତି ଉଚ୍ଚତା ଟାଣିବା। ତେଣୁ ଏଇ ସମବାହୁ ତ୍ରିଭୁଜର ଉଚ୍ଚତା ଗୁଡ଼ିକ ଯେତେବେଳେ ଛେଦ କରିବେ, କୋଉଠି ଛେଦ କରିବେ ନା ବୃତ୍ତର କେନ୍ଦ୍ରବିନ୍ଦୁ ଛେଦ କରିବେ ଏବଂ କୋଉ ଅନୁପାତରେ ନା 2:1 ଅନୁପାତରେ ଛେଦ କରନ୍ତି। ତା ମାନେ ଏଇଟା ହବ 2 ଆଉ ଏଇଟା ହେଇଯିବ 1। ବୁଝିହେଲା? ଆଚ୍ଛା, ଧର ମନେକର ଦେଇଦବା ଏଟା ଏ ହେଲା, ଏଟା ବି, ଏଟା ସି, ଏଇଟା ଦେଇଦେଲି, ମଝିରେ ଡି ଦେଇଦଉଛି। ହେଲା, ତାହେଲେ ଏ ଡି ଟା ଉଚ୍ଚତା ନିଆଗଲା। ଆଚ୍ଛା ପିଲାମାନେ, ସେ କଣ କହିଛି ନା ବ୍ୟାସାର୍ଦ୍ଧଟା ଦେଇଛି ଏକ୍ସ। ବ୍ୟାସାର୍ଦ୍ଧ ମାନେ ଦେଖ, କୋଉଟା ବ୍ୟାସାର୍ଦ୍ଧ ହବ? ଦେଖ, ମୁଁ ଅଲଗା ରଙ୍ଗର ଚିହ୍ନ ହଉଛି, ଦେଖ ଏଠି ନା ଏଇ ଏ ରୁ ଏଟା ଅ, ଏଟା କେନ୍ଦ୍ରବିନ୍ଦୁ ଅ। ତାହେଲେ ଏଇଠୁ ଏତିକି କଣ ହବ? ବ୍ୟାସାର୍ଦ୍ଧ ହବ, ନାଇଁ? ତାହେଲେ ସେଇଟା ଦେଇଛି କେତେ? ଏକ୍ସ ଦେଇଛି। ହେଲା। ଆଚ୍ଛା ପିଲାମାନେ ଦେଖ, ତାହେଲେ ସେଇ ଯୋଉ ଏ ଓ ଟା କଣ ଦେଇଛି? ଏଇ ଯୋଉ ଏ ଓ ଟା ଏକ୍ସ ଏକ୍ସ ଦେଇଛେ ନାହିଁ, ସେଇଟା କେତେ ନା ଦୁଇ ଭାଗ। କେତେ ଭାଗ ଦେଇଛି? ଦୁଇ ଭାଗ। ବୁଝିଲ ନାହିଁ? ତାହେଲେ ଏଇ ଯୋଉ ଏପଟ ଯୋଉ ଅ ରୁ ଡି ଟା, ଏଇଟା କଣ ହବ? ଯଦି ଏଇ ଦୁଇ ଭାଗଟା ହେଲା ଏକ୍ସ ହେଲା, ଦୁଇ ଭାଗ ହଉଛି ଏକ୍ସ, ତାହେଲେ ଏକ ଭାଗ କଣ ହବ? ବୁଝିପାରିଲ ନା ପିଲାମାନେ? ଏଇ ଦୁଇ ଭାଗଟା ହଉଛି କେତେ? ଏକ୍ସ। ତାହେଲେ ଏଇ ଏକ ଭାଗଟା କେତେ ହବ ନା ଏକ୍ସ ବାଇ 2 ହବ, ନାଇଁ? ଅଧା ହବ। ବୁଝିହେଲା? ଆଚ୍ଛା, ଉଚ୍ଚତା ମାନେ କଣ? ଏ ଓ ଆଉ ଓ ଟୋଟାଲ ଏ ଡି। ଉଚ୍ଚତା କଣ ଅଛି ଏଠି? ଏ ଡି। ଏ ଡି ମାନେ କଣ ଏଠି? ଏ ଓ ଯୁକ୍ତ ଓ ଡି, ଏୟା ତ? ଆଚ୍ଛା, ଏ ଓ ଟା କେତେ ବାହାରିଲା? ଏକ୍ସ। ଏ ଓ ଟା ଏକ୍ସ ଯୁକ୍ତ ଓ ଡି ଟା କେତେ? X by 2, X by 2, ନାଇଁ? ଯଦି ଆମେ ଏଇ ଦିଟାକୁ ଲସାଗୁ ନବା, କଣ ହେଇଯିବ ଏଠି? 2 ହେଇଯିବ, ନାଇଁ? ଲସାଗୁ ନେଲେ ଏଠି କଣ ହେଇଯିବ? ଲସାଗୁ ନେଲେ ଏଠି କେତେ ଆସିବ? ଆଚ୍ଛା, ଏଠି ଆସିଲାନି। ଆଚ୍ଛା, ଏଠି ଟିକେ ହଉନି, ଟିକେ ଉପରକୁ କରିଦଉଛି ପିଲାମାନେ। କେଠି କରିବା। ପିଲାମାନେ, ଏତେ ପର୍ଯ୍ୟନ୍ତ ବୁଝିପାରିଲ ନା ଏତି ପର୍ଯ୍ୟନ୍ତ? ହଁ, ଆଚ୍ଛା, ଯଦି ଏତେ ପର୍ଯ୍ୟନ୍ତ ବୁଝିପାରିଲ, ଆଉ ଗୋଟେ ଅଲଗା ରଙ୍ଗରେ ନେଇକି ମୁଁ ଉପରକୁ କରିଦଉଛି। ଆଚ୍ଛା, ତାହେଲେ ଏଠି କଣ ହେଲା? ଏଟା ଏକ୍ସ ପ୍ଲସ ଏକ୍ସ ବାଇ 2 ଆସିଲା, ନାଇଁ? ଆକୁ ଯଦି ଆମେ ଯୋଗ କରିବା, ଲସାଗୁ କେତେ ଆସିବ ଏଠି? ଲସାଗୁ ଆସିବ 2, ନାଇଁ? ଆଚ୍ଛା, ଏଇଠି ଦେଖ, କାଟି ଦେଇ କରିଦଉଛି। ଆଚ୍ଛା, ତାହେଲେ ପାଇଲେ କେତେ? ଏକ୍ସ। ଆଉ ଗୋଟେ ପାଇଲେ କେତେ? ଏକ୍ସ ବାଇ 2, ନାଇଁ? ଆଚ୍ଛା, ତାହେଲେ ଏଠି ଲସାଗୁ ନେଲେ 2 ଆସିବ, ନାଇଁ? ତାହେଲେ 2 ଟା ଏଠି ଏକ୍ସ ରେ ଗୁଣିଯିବ, ଗୁଣିଗଲେ କେତେ ହେଇଯିବ? 2x। ତାହେଲେ ଏଠି 2x plus ଇଏ ଏକ୍ସ ହେଇଗଲା। ତାହେଲେ ଏଠି ଗୁଣିଗଲେ କେତେ ହେଇଯିବ? 3x ଯୁକ୍ତ ହେଇଗଲା 3x Bai 2। ଏତିକି ବାହାରିଲା। ତାହେଲେ ଏଇଟା ହବ ଉଚ୍ଚତା। ଅଛି ନା ନାଇଁ? ଅପସନ ବି ହଉଛି ଆନ୍ସର, ନାଇଁ? ବାସ୍, ତାପରେ ଦେଖିବା 5 ନମ୍ବର ହେଲା। ଆସ, 5 ନମ୍ବର କଣ ଦେଇଛି ପିଲାମାନେ ଦେଖ ନା ଏ ବି ସି ବୃତ୍ତ କେନ୍ଦ୍ର ହଉଛି ଏ। ଏ ବି ସି ବୃତ୍ତର କେନ୍ଦ୍ର ହଉଛି ଏ, ଚିତ୍ରରେ ଦେଇଛି। ତାପରେ ଦେଇଛି ଏ ଓ ସି ରହୁଛି 100 ଡିଗ୍ରୀ। ଏ ଓ ସି, ଏ ଓ ସି କୋଉଟା? ଏଇଟା। ଏଇ କୋଣଟା ଦେଇଛି କେତେ ନା 100 ଦେଇଛି। ହେଲା, ଆଉ ତ ଟିକେ ଲେଖି ଦଉଛି, ଏଇ କୋଣଟା ଦେଇଛି କେତେ ନା 100 ଦେଇଛି। ହଁ, ଆଚ୍ଛା, ସିଏ ମାଗିଛି କଣ? CBP। CBP ମାନେ ଏଇ କୋଣଟା ମାଗିଛି, ଏଇ କୋଣଟା କେତେ ମାଗିଛି। ଆଚ୍ଛା, କେମିତି ବାହାରିବ ପିଲାମାନେ ଦେଖ।
ନା ଯଦି ଆମେ ଏଇଠି ପିଲାମାନେ ଇଆଡ଼ିକି ଟାଣିଦେବା, ଏଇଟା କେନ୍ଦ୍ରସ୍ଥ କୋଣର ପରିମାଣ 100 ମାନେ ଏଇ ଯୋଉ ପରିଧିସ୍ଥ କୋଣଟା, ଏଇ କୋଣଟା କେତେ ହବ? ତାର ଅଧା ହବ। ମାନେ ଏଇଟା କେତେ ହବ ନା ଏଇଟା ହବ କେତେ? 50। କେତେ ହେଇଯିବ ରେ? 50 ନାଇଁ? ତାପରେ ପିଲାମାନେ ଦେଖ, ଅଲଗା ପେନରେ ଦେଖଉ ତମକୁ କଣ ନା ଏଇ କୋଣଟା ଆଉ ଏଇ ଯୋଉ କୋଣଟା, ଏଇ ଦ୍ୱାରା କି କୋଣ ନା ଏଇ ଦ୍ୱାରା ହଉଛି କଣ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ କଣ ହୁଏ? ପରିମାଣ ସମାନ ହୁଏ। ତାହେଲେ ଏଇଟା 50 ମାନେ ଏଟା ବି କଣ ହବ? ଇଏ ବି 50 ଡିଗ୍ରୀ ହେଇଯିବ। ବୁଝିଲା ନା ନାହିଁ? ତାହେଲେ ଅଛି ନା ଅପସନ ସି ହେଇଗଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ 6 ନମ୍ବର। 6 ନମ୍ବର କଣ କହିଛି ଦେଖ ପିଲାମାନେ। ନା ପାର୍ଶ୍ୱସ୍ଥ ଚିତ୍ର ଏଇଟା ଦେଇଛି, ଚିତ୍ର ନାହିଁ? ପାର୍ଶ୍ୱସ୍ଥ ଚିତ୍ରରେ କଣ ଦେଇଛି ନା ABCD ପ୍ରତି ଲମ୍ବ ଦେଇଛି ନାଇଁ? ତା ମାନେ ଏଇଟା ହଉଛି କଣ? 90 ଡିଗ୍ରୀ ନାଇଁ? ଆଚ୍ଛା, ତାପରେ ସେ କଣ କହିଛି ନା ACD କଣ ଏକ୍ସ ଦେଇଛି। ତାହେଲେ ଏଇ କୋଣଟା ଦେଇଛି ଏକ୍ସ ଡିଗ୍ରୀ, ଅଲରେଡି ଦେଇ ଦେଇଛି। ଆମକୁ ମାଗିଛି ଏକ୍ସ ପ୍ଲସ ୱାଇ କେତେ। ଆଚ୍ଛା ପିଲାମାନେ, ଏଇଠି ଦେଖ, ଯଦି ଆମେ ଏଇଟାକୁ ଏମିତି ଅଙ୍କନ କରିଦବା, ଏଇଟା ହେଲା। ପିଲାମାନେ ଦେଖ, ଏଇଠି କୋଉ କୋଣଟା ୱାଇ ଦେଇଛି ଦେଖ। ଏଇଟା ଏଇ ଯୋଉ CDB, ଏଇ କୋଣଟା ଦେଇଛି ୱାଇ। ତାହେଲେ ଏଇ CDB କଣ ହେଲା? CDB ଏଇ କୋଣଟା କଣ ହବ? ଏଇ କୋଣଟା କେ କୋଣ ସହିତ ସମାନ ପିଲାମାନେ? ଦେଖ, ଏଇ କୋଣ ସହିତ ସମାନ ହେଇପାରିବ। କାହିଁକି? ଆଉ ଏଟା କଣ ଏକାନ୍ତର ଚାପାନ୍ତ ଲିଖିତ କୋଣ ନାଇଁ? ବୁଝିହଉଛି ନାଇଁ? ଆଉ ଏଇ କୋଣ ସହିତ ବି ସମାନ ହେଇପାରିବ। ବୁଝିହଉଛି ନା ପିଲାମାନେ? ହଁ, ଆଚ୍ଛା, ଆଗେ ତମେ ଏଇଟା ବୁଝ। କଣ ବୁଝିଲ ନା ଏଇ ଯୋଉ CDB କୋଣଟା ନା BAD କୋଣ ସହିତ ସମାନ। କାହିଁକି ନା ସେଇଥିରେ ଏକାନ୍ତର ଚାପାନ୍ତ ଲିଖିତ କୋଣ ହେଲା। ଲେଖି ଦଉଛି ଏଇଠି BAD, ଏଟା ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଏଇଟା ୱାଇ ମାନେ ତାହେଲେ ଏଇ କୋଣଟା ବି କଣ ହେଇଯିବ? ଏଇ କୋଣଟା ବି ୱାଇ ହେଇଯିବ। ହେଇଯିବ ନାହିଁ? ଜାଣିପାରିଲ ନା? ଏଇ କୋଣଟା ୱାଇ ହେଇଯିବ। ଆଚ୍ଛା ପିଲାମାନେ, ଆହୁରି ଦେଖ, ଯେହେତୁ କଣ ନା ଆମେ ଏଇଟା ଗୋଟେ କଣ CD ଟା କଣ ଜିଆ। ହେଁ, ଏତ ବୁଝିପାରିଲ ନା? ଏତିକି ବୁଝିପାରିଲ? ମୁଁ ଲିଭେଇ ଦଉଛି। ଦେଖ, CD ଦେଖ। ଆଚ୍ଛା, ଏଇଟାକୁ ଆଉ ଥରେ ଟାଣି ଦଉଛି। ଏଇଟା ହେଲା, ଆଉ ଏଇ କୋଣଟା ହେଲା ୱାଇ। ହେଁ, ଏଇଟା। ଆଚ୍ଛା ପିଲାମାନେ ଦେଖ, ଏଇ ଯୋଉ CD ଟା ଜ୍ୟା ହେଲା, ଏଇଟା ଓ, ଏଟା କେନ୍ଦ୍ରବିନ୍ଦୁ ଓ ନାଇଁ? ଏଇ ଓ ରୁ ବି ଟା କଣ ଜ୍ୟା ପ୍ରତି ଲମ୍ବ ହେଇଛି ନା ନାହିଁ? ଆଚ୍ଛା, ଲମ୍ବ ହେଲେ କଣ ହବ ନା ସେଇ ଜ୍ୟାକୁ କଣ କରିବ? ସମାନ ଦି ଭାଗରେ ବିଭକ୍ତ କରିବ ନାହିଁ? ତାହେଲେ ଏଇଠୁ ପାଖରୁ ଏତିକି ଯେତିକି, ଏଇଠୁ ପାଖରୁ ସେତିକି ସେତିକି ନାଇଁ? ତାହେଲେ ତାର ସେମାନଙ୍କର ସମ୍ମୁଖୀନ କଣ ଏଇ କୋଣଟା ଆଉ ଏଇ କୋଣଟା କଣ ହବ? ସମାନ ହେଇପାରିବ ନାଇଁ? ତା ମାନେ ଏଇ କୋଣଟା କୋଉ କୋଣଟା? ଏଇଟା ୱାଇ ମାନେ ତାହେଲେ ଏ କୋଣଟା ବି ୱାଇ ହେଇଯିବ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ବର୍ତ୍ତମାନ ଦେଖ, ଏଇ ଯୋଉ ABC ଏଇଟା ଗୋଟେ କଣ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏଇ କୋଣଟା ସମକୋଣ। ତାହେଲେ ଆଉ ଯୋଉ ଅନ୍ୟ ଦିଟା କୋଣ ରହିଲା, ଗୋଟେ ହେଲା ଏକ୍ସ ଆଉ ଗୋଟେ ରହିଲା ଏପଟେ କଣ ଏଇ ୱାଇ, ଏ ଦ୍ୱାରା ମିଶିଗଲେ କେତେ ହବ? ସେ 90 ଡିଗ୍ରୀ ହବ। କେତେ ହବ ରେ ପିଲାମାନେ? 90 ଡିଗ୍ରୀ ହବ ନାଇଁ? ସମକୋଣୀ ତ୍ରିଭୁଜର ଗୋଟେ କୋଣ ସମକୋଣ ହେଲେ ଆଉ ଅନ୍ୟ ଦିଟା କଣ ହବ? 90 ଡିଗ୍ରୀ ହବ। ବାସ୍, ତାହେଲେ ଅପସନ ସି ହବ ଉତ୍ତର। ଆଚ୍ଛା, ତାପରେ ଦେଖିବା, ଇଏ ଗଲା 6 ନମ୍ବର। ତାପରେ ଆସିବ 7 ନମ୍ବର। ଦେଖ, ଦେଖ 7 ନମ୍ବର ପିଲାମାନେ କଣ କହିଛି ଦେଖ ପିଲାମାନେ। ନା ଏକ ବୃତ୍ତର କେନ୍ଦ୍ର, 7 ନମ୍ବର ଦେଖିବା, ଏକ ବୃତ୍ତର କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ମଧ୍ୟବିନ୍ଦୁ ସଞ୍ଚାର ପଥ କଣ ହେବ? କଣ ହବ ରେ ପିଲାମାନେ? ନା ଏଟା ବି ଗୋଟେ କଣ ହବ? ବୃତ୍ତ ବୋଧେ ନାଇଁ? ହଁ, ବୃତ୍ତ ହବ। ଦେଖିବା, ଦେଖ, ଆଗେ ଦେଲା ଗୋଟେ କଣ ବୃତ୍ତ ଦେଲା। ଦେଖ, ଏଇଟା ମୁଁ ଆଉ ଗୋଟେ କରୁଛି, ଗୋଟେ ବୃତ୍ତ ଗୋଟେ କରୁଛି। ଏଇଟା ଗୋଟେ ବୃତ୍ତ କରିଦେଲି, ହେଲା। ଆଚ୍ଛା, ତାପରେ କେନ୍ଦ୍ରବିନ୍ଦୁ ଏଠି ଅ କଲି ନାଇଁ? ଆଚ୍ଛା, ତାପରେ ସେ କଣ ଦେଇଛି ନା ସମଦୂରବର୍ତ୍ତୀ ଜିଆ। ତା ମାନେ ଦେଖ, ଏଇ ଏକ ଏଠି ଏଇଭଳିଆ ଜିଆ ଅଙ୍କନ କରାଗଲା ଏଇଭଳିଆ, ବୁଝିଲେ ନାଇଁ? ଏଇଭଳିଆ ଜିଆ ଅଙ୍କନ କରିଦିଆଗଲା। ତା ମାନେ ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି, ଏଇଠୁ ଏତିକି ସେତିକି, ଏଇଠୁ ଏତିକି ସେତିକି, ସମାନ ଦୂରତାରେ ଜାଗା ଅଛନ୍ତି। ତାହେଲେ ସେଇ ଯୋଉ ସମାନ ଦୂରତାରେ ଯୋଉ ଅଛନ୍ତି, ତାମାନେ ମଧ୍ୟବିନ୍ଦୁ କୋଉ ଆଗ ଏଇଆ ହବ। ଏଇଟା ଗୋଟେ ଜିଆ ଆଉ ଏଇଟା ହଉଛି କଣ ବ୍ୟାସାର୍ଦ୍ଧ। କଣ କରିବ? ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ? ତାହେଲେ କଣ ହବ? ସେଟା ମଧ୍ୟବିନ୍ଦୁ, ମାନେ ଏଟା ବି ମଧ୍ୟବିନ୍ଦୁ ଏଠି ହବ।
ଏଟା ଏଠି ମଧ୍ୟବିନ୍ଦୁ, ଏଟା ବି ଏଠି ମଧ୍ୟବିନ୍ଦୁ। ସେ ମଧ୍ୟବିନ୍ଦୁ ଆମେ ଯୋଡ଼ିଦବା, ହେଲା। ଅଲଗା ରଙ୍ଗରେ ମୁଁ ପେନରେ ଯୋଡ଼ି ଦଉଛି। ଦେଖ, ଯଦି ଏଇଭଳିଆ ଆମେ ଏହାକୁ ଯୋଡ଼ି ଦେଲେ ଏଇଟା, ତାହେଲେ ଏଇଟା ଗୋଟେ କଣ ହେଇଯିବ? ଗୋଟେ ବୃତ୍ତ ହବ ନା? ବୁଝିହେଲା? ବାସ୍। ତାପରେ ଦେଖିବା 8 ନମ୍ବର ହେଲା। 8 ନମ୍ବର କଣ ଦେଇଛି ପିଲାମାନେ ଦେଖ। 8 ନମ୍ବରଟା ଦେଲା, ହଁ ଦେଖ, 8 ନମ୍ବରଟା ଦେଖ, ଦେଲା ଗୋଟେ ଚିତ୍ର ଦେଇଛି ଏଠି ନାଇଁ? ହଁ, ଏଇ ଚିତ୍ରକୁ ଦେଖିକି ଆମେ ସବୁ ଉତ୍ତର ଦବା। ଆଚ୍ଛା ଦେଖ, ଏଇଠି ଦେଇଦେଇଛି କଣ? ପି କ୍ୟୁ ଦେଇଦେଇଛି। ଆଚ୍ଛା, ପି କ୍ୟୁ ଟା ଦେଇଛି, ହଁ, ପି କ୍ୟୁ ଟା କେତେ ଦେଇଛି? ପି କ୍ୟୁ ଟା ଦେଇଛି 5। ଆଉ ଗୋଟେ ଦେଇଛି ଏ ପି, ଏ ପି ମାନେ ଏଇଟା ଦେଇଛି 1। ଆଉ କଣ ଦେଇଛି? ଆଉ କିଛି ଦେଇନି ବୋଧେ, ନାଇଁ? ହଁ, ମାଗିଛି କଣ? ବୃତ୍ତର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ନାଇଁ, ବ୍ୟାସାର୍ଦ୍ଧ ମାନେ ଏ ଓ ଟା ମାଗିଛି ନାଇଁ? ଏ ଓ କେତେ ହବ? ଆଚ୍ଛା, ଆଉ କଣ ଦେଇନି ନାଇଁ? ଆଚ୍ଛା, ଏ ବି ଟା ଦେଲା ତ ବ୍ୟାସ, ହଁ ହେଲା ପିଲାମାନେ। ଆଚ୍ଛା, ଯଦି ଆମେ ଆକୁ ଦେଖିବା, ଆମେ ପିଲାମାନେ ଜାଣିଛେ, କଣ ଜାଣିଛେ ନା, ଆମେ ଦେଖ, ଆମକୁ ଯଦି ବ୍ୟାସ ଆମେ ଏ ବି ବାହାରିବା, ନା ଏ ବି ଯଦି ପାଇଗଲେ ହେଲା, ଆମର ବ୍ୟାସାର୍ଦ୍ଧ ବାହାରିବ ମାନେ କଣ? ଏ ଓ କିମ୍ବା ଓ ବି ବାହାର କରିବା ନାଇଁ? ସେଟା କେମିତି ବାହାର କରିବା ଦେଖ। ଆମର ଗୋଟେ ପିଲାମାନେ ସୂତ୍ର ଥିଲା। କଣ ସୂତ୍ର ଥିଲା ନା, ପି କ୍ୟୁ ର ସ୍କୋୟାର ଇକ୍ୱାଲ ଟୁ କଣ ହବ ନା P A into P B. ଏହା ସୂତ୍ର ଥିଲା। ପି କ୍ୟୁ ଟା ଦେଇଛି କେତେ? 5। ତାହେଲେ ଏଇଠି 5ର ସ୍କୋୟାର ହେଇଯିବ ସମାନ ପି ଏ ଦେଇଛି 1 ଇଣ୍ଟୁ ପି ବି ଦେଇ ଦେଇଛି ନାଇଁ? ଆଚ୍ଛା, ତାପରେ ପିଲାମାନେ ଦେଖ, 5ର ବର୍ଗ କେତେ ହେଇଯିବ? 25 ସମାନ ଇଏ ପି ବି ଇଣ୍ଟୁ 1 ଗୁଣିକ ସେଇ ପି ବି। ଇଏ ହେଲା ନାଇଁ? ତାହେଲେ ଏଠି ବାହାରିଗଲା କଣ? ଯଦି ଏଠି ଅଲଗା ପେନ୍ ମୁଁ ବକ୍ସ କରିଦଉଛି, ହେଲା, ଅଲଗା ରଙ୍ଗରେ ବକ୍ସ କରିଦଉଛି ଦେଖ, ତାହେଲେ ଏଇଠି ପି ବି ଟା ବାହାରିଲା କେତେ? 25। କଣ ବାହାରିଲା ପିଲାମାନେ? ପି ବି ଟା ବାହାରିଲା 25। ହେଁ, ଲକ୍ଷ୍ୟ ରଖୁଛ ନା ପିଲାମାନେ? ପି ବି ବାହାରିଲା 25। ଆଚ୍ଛା, ଆମର ଦେଖ ଏ ବି କେମିତି, ଦେଖ, ଏ ବି ଟା ଯଦି ବାହାର କରିଦବା ହେଇଯିବ। ମାନେ ଏ ବି କେମିତି ବାହାରିବ ପିଲାମାନେ ଦେଖ ନା, ଏ ବି କେମିତି ବାହାରିବ ନା, ଟୋଟାଲ ଏଇ ପି ବି ରୁ କଣ କରିବା? ପି ବି ରୁ ଯଦି ଆମେ ବିୟୋଗ କରିଦବା କଣ? ପି ଏ ବିୟୋଗ କରିଦବା। କେତେ ବିୟୋଗ କରିଦବା? ପି ଏ ହେଲାନି ରେ। ଆଚ୍ଛା, ଆକୁ ଆଉ ଟିକେ ଛୋଟ କରି ଲେଖୁଛି। କେ ଲେଖିବା? ଏଇ ତଳକୁ ଲେଖୁଛି, ହେଲା। ଦେଖ, ଯଦି ଆମେ ବାହାର କରିବା କଣ? ଏ ବି ବାହାର କରିବା, ଏ ବି ବାହାର କରିବା, ଏ ତଳକୁ ଲେଖୁଛେ। କଣ ହବ ନା, ପି ବି ରୁ ବିୟୋଗ ହବ କେତେ? କେତେ ହବ ନା, ପି ଏ ବିୟୋଗ ହେଇଯିବ ନାଇଁ? ଆଚ୍ଛା, ପି ବି ଟା କେତେ? 25 ବିୟୋଗ ପି ଏ ଟା କେତେ? 1 ସମାନ କେତେ ହେଇଗଲା? 24 ହେଇଗଲା ନାଇଁ? ତାହେଲେ ଆମର ଏ ରୁ ବି ଟା ବାହାରିଲା 24। ଏ ବି ଟା କଣ? ବ୍ୟାସ। ବ୍ୟାସାର୍ଦ୍ଧ ମାଗିଛି ମାନେ ତାର ଅଧା ହେଇଯିବ ନାଇଁ? ତାହେଲେ ଏଠି ବ୍ୟାସାର୍ଦ୍ଧକୁ ଆର ଦେଇ ଖାଲି ଲେଖି ଦଉଛି, ହେଲା। ଆର କିମ୍ବା ତମେ ଏଠି ଦେଇପାରିବ କଣ? ଏ ଓ କିମ୍ବା ଓ ବି, ଏମିତି ଦେଇକି ଏଟା କରିପାରିବ, ହେଲା। ତଳକୁ ଲେଖି ଦଉଛି, ଇକ୍ୱାଲ ଟୁ କେତେ ହବ ନା 24/2 ସମାନ କେତେ ହେଇଯିବ ରେ ନା 12। କେତେ ଆସିଯାଉଛି? 12। 12 ଆସୁଛି ନାହିଁ? ବାସ୍, ଅଛି ଅପସନରେ ଦେଖ ନା, ଅଛି। ବାସ୍, ଅପସନ ବି ଅଛି, 12 ହେଇଗଲା। ବାସ୍, ତାପରେ ଦେଖିବା ପିଲାମାନେ 9 ନମ୍ବର ହେଲା। ଆଚ୍ଛା, 9 ନମ୍ବର ପିଲାମାନେ ଦେଖ କଣ କହିଛି ନା, 9 ନମ୍ବର ଦେଲା, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ଗୋଟିଏ ବୃତ୍ତର ଜିଆ ଅନ୍ୟ ବୃତ୍ତକୁ ସ୍ପର୍ଶ କରୁଥିଲେ ଜିଆ ଦୈର୍ଘ୍ୟ କେତେ? ଆଚ୍ଛା ପିଲାମାନେ, ଆଗେ ଦେଖ କଣ ଦେଲା, ଏକକେନ୍ଦ୍ରିକ ବୃତ୍ତ ସିଏ ଦେଲା। ହେଁ, ଆଚ୍ଛା, ମୁଁ ଏଇ ପଟକୁ କରୁଛି ପିଲାମାନେ, ଦେଖ ହେଲା। ଯଦି ଆମେ ଏଇଠି ମୁଁ କରିନି ଗୋଟେ ଏକକେନ୍ଦ୍ରିକ ବୃତ୍ତ କରିବା। ଦେଖ, ଏଇଟା ଗୋଟେ ବୃତ୍ତ ହେଲା, ଆଉ ଗୋଟେ ହଉଛି ଭିତରେ ଗୋଟେ ହଉଛି ବୃତ୍ତ, ଏ ମଝିରେ ହଉଛି କେନ୍ଦ୍ରବିନ୍ଦୁ। ଆଚ୍ଛା, ସେ ଦେଖ ପିଲାମାନେ, ଯଦି ମୁଁ ଦେଖିବି ଏଇଠୁ ଏତିକି ହେଲା କଣ ଗୋଟେ ବ୍ୟାସାର୍ଦ୍ଧ। ସେ ଛୋଟ ବ୍ୟାସାର୍ଦ୍ଧ ଦେଲା କେତେ? ଛୋଟ ବ୍ୟାସାର୍ଦ୍ଧ ଦେଇଛି ଏଠି କେତେ? 4। ଛୋଟ ବ୍ୟାସାର୍ଦ୍ଧ 4 ଦେଇଛି। ତାପରେ ପୁରା ଫୁଲଟା ଦେଇଛି କେତେ? 5।
ଲେଖା ଦେଇଦେଇଛି, 5 ଦେଇଦେଇଛି ନାଇଁ? ଆଚ୍ଛା, ତାପରେ ଗୋଟେ କ'ଣ ଯିଏ ବଡ ବୃତ୍ତର ଜିଆ ହବ, ଛୋଟ ବୃତ୍ତକୁ ସ୍ପର୍ଶ କରୁଥିବ, ତାହେଲେ ଏଇ ଟାଇପର ଯିବ, ଏଇ ଟାଇପର ଯିବ ନାହିଁ? ବାସ୍। ତାହେଲେ ଯଦି ଆମେ ଏଇଠୁ ଏଇ କେନ୍ଦ୍ର ବିନ୍ଦୁରୁ ଏଇ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିଦେଲେ, ଲମ୍ବ ଅଙ୍କନ କରିଦେଲେ, ତାହେଲେ ଏଟା ବି କଣ ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ଏଇଟା କେତେ ହବ? ଏଇଟା ବି କେତେ ହବ? ଏଇଟା ବି 4 ହବ ନାଇଁ? ଆଚ୍ଛା, ଦେଖ ପିଲାମାନେ, ଆମେ ଟୋଟାଲଟା ଦେଖ, ଯଦି ଅଲଗା ପେନରେ ମୁଁ ତୁମ ଚିହ୍ନଟ କରିବି, ଦେଖ, ଏଇ କେନ୍ଦ୍ର ବିନ୍ଦୁରୁ ପୁରା ବାହାର ବୃତ୍ତ ପର୍ଯ୍ୟନ୍ତ କେତେ? 5 ସେଣ୍ଟିମିଟର ହେଟା। ଆଚ୍ଛା, ତାପରେ ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଏଇଟା କେତେ? 4 ସେଣ୍ଟିମିଟର ନାଇଁ? ଆଚ୍ଛା, ତାପରେ ଆମେ ଯଦି ବାହାର କରିଦେବା ଏଇଟା, ଏଇ ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ ବାହାର କରିଦେବା, ସ୍ପର୍ଶ ଖଣ୍ଡ ଯଦି ଦୈର୍ଘ୍ୟ ବାହାର କରିଦେବା, ତାହେଲେ ଜିଆର ଦୈର୍ଘ୍ୟ ବାହାରିଯିବ। ତାହେଲେ ସ୍ପର୍ଶ ଖଣ୍ଡ ଦୈର୍ଘ୍ୟ କେମିତି ବାହାରିବ ରେ? ନା ଦେଖ, ଏଇଟା ଗୋଟେ କଣ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ ନାହିଁ? କାହିଁକି ସମକୋଣୀ ତ୍ରିଭୁଜ? ଏଇଟା ସ୍ପର୍ଶ ଖଣ୍ଡ, ଏଇଟା ହଉଛି କଣ? ବ୍ୟାସାର୍ଦ୍ଧ। ପରସ୍ପରକୁ କଣ କରନ୍ତି? ଲମ୍ବ ଅଙ୍କନ କରନ୍ତି ନାଇଁ? ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣ, ଏଇଟା ସମକୋଣ, ଏଇଟା ତାର ସମ୍ମୁଖୀନ ବାହୁଟା କେତେ? 5 ସେଣ୍ଟିମିଟର ଅଛି ନାଇଁ? ତାହେଲେ ଆମେ ଏଇଟା ବାହାରିବ ଲମ୍ବ, ଏଇଟା ବାହାରିବ। ଏଇଟା ବାହାରିବ, କେମିତି ବାହାରିବ ନା କର୍ଣ୍ଣଟା କେତେ? 5। ତାହେଲେ ସେଇ 5ର ବର୍ଗ ବିୟୋଗ, ତାପରେ ଏଠି କେତେ ଆମର ଅଛି? ଏଇଟା କେତେ? ଲମ୍ବଟା କେତେ ଅଛି? 4। 4ର ବର୍ଗ ନାଇଁ? ତା 25 ବିୟୋଗ ଇଏ 4 ବର୍ଗ 16, ବିୟୋଗ କରିଦେଲେ କେତେ ଆସିଯାଉଛି? ତାର ରୁଟ ଓଭର ବିୟୋଗ କରିଦେଲେ କେତେ ଆସିଯାଉଛି? 9। 9ର ବର୍ଗମୂଳ କେତେ ଆସିଯିବ? 3। ତା ମାନେ ଆମର ଏଇ ଯୋଉ ସ୍ପର୍ଶ ଖଣ୍ଡଟାକ ଦେଖ, ରେଡ୍ ଆଉ ଗୋଟେ ଅଲଗା ପେନ ଦେଖଉଛି କଣ, ଏଇ ଯୋଉ ସ୍ପର୍ଶ ଖଣ୍ଡ ଏଇଠୁ ପାଖରୁ ଏତିକି କେତେ ହେଲା? 3 ସେଣ୍ଟିମିଟର ହେଲା। ତାହେଲେ ଆଉ ଯୋଉ ଏପଟ ଅଧଖଣ୍ଡ ହେଲା, ଏଟା ବି 3 ସେଣ୍ଟିମିଟର ହେଇଯିବ। 3 3 କେତେ ହେଇଯିବ? 6 ସେଣ୍ଟିମିଟର ହେଇଯିବ। କେତେ ହେଇଯିବ ରେ? 6 ସେଣ୍ଟିମିଟର। ବୁଝିପାରିଲ ନା? ହେଁ, ବାସ୍। ଅଛି ଅପସନରେ ଥିବ ନା ଆଉ ଅଛି ଅପସନ ସି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। ପିଲାମାନେ ବୁଝିପାରୁଛ ନା ରେ, ନା କିଛି ଅସୁବିଧା ହଉଛି କି? ତାପରେ ଦେଖ, 10 ନମ୍ବର ଦେଖିବା। ହେଁ, 10 ନମ୍ବର କଣ କହିଛି ପିଲାମାନେ ଦେଖ, ଏଇଟା ଚିତ୍ର ଦେଇଛି। ହେଁ, ଏଇ ଚିତ୍ରରେ କଣ କଣ ଦେଇଛି ଦେଖ, ଦେଖିଦିଅ। ପି ଏଟା 9, ଏଇଟା ହଉଛି 9 ଦେଇଛି। ତାପରେ ଏ ବି ଟା ଦେଇଛି 7, ଏ ବି ଦେଇଛି 7। ତାପରେ ଆମକୁ ପିଟି ମାଗିଛି। ହେଁ, ଆଚ୍ଛା, ଆମେ ଜାଣିଛେ କଣ ସୂତ୍ର ନା, ଆମେ ସୂତ୍ର ଜାଣିଛେ ପି ଟି ର ସ୍କୋୟାର କଣ ହବ? ପି ଟି ର ସ୍କୋୟାର କଣ ହବ ରେ ପିଲାମାନେ? ନା ପି ଏ ଇଣ୍ଟୁ ପି ବି, ଏୟା ତ? ବାସ୍। ତାହେଲେ ପି ଟି ବାହାର କରିବା ମାନେ ଏଇ ରୁଟ ଓଭରଟା କଣ, ଏପଟେ ବର୍ଗଟା ଉଠିଯିବ, ବର୍ଗଟା ଉଠି ଯାଇକି ଏପଟେ କଣ ହେଇଯିବ? ବର୍ଗମୂଳ ହେଇଯିବ ନାଇଁ? ଆଚ୍ଛା, ପି ଏ, ଏଇ ଯୋଉ ପି ଏଟା କେତେ ଦେଇଛି? 9 ଦେଇଛି। ଗୁଣନ ପି ବି କେତେ? ପି ବି ଦେଇନି ସାର୍। ପି ବି ଦେଖୁନୁ, ଟୋଟାଲଟା ହଉଛି ପି ବି। ତାହେଲେ ପି ଏ କଣ ହବ? ଏଇ ଯୋଉ ପି ଏ ଆଉ କଣ ଏ ବି ମିଶେଇ ଦେନେ କଣ ବାହାରିଯିବ? ପି ବାହାରିଯିବନି? ତାହେଲେ ଏଥିରେ ମିଶେଇ ଦେଲେ କେତେ ହେଇଯିବ? ଇଏ 9, ଇଏ 7, 9 7 କେତେ? 16। ତାହେଲେ ପକେଇ ଦିଅ 16 ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇ 9ର ବର୍ଗମୂଳ କେତେ? 3। ଗୁଣନ 16ର ବର୍ଗମୂଳ କେତେ? 4। ଗୁଣି ଦେଲେ କେତେ ହବ? 4 ତିରି 12 ହେଲା। ତାହେଲେ 12 ସେଣ୍ଟିମିଟର। ତାହେଲେ ପିଟି ଟା କେତେ ହବ ରେ? 12 ସେଣ୍ଟିମିଟର। ବୁଝିହେଲା? ଅଛି ଅପସନରେ? ଥିବ ନା ଆଉ, ଅପସନ ଏ ହେଇଗଲା ପିଲାମାନେ। ଆଚ୍ଛା ପିଲାମାନେ, ଆଜି ଏଇ 10ଟା କ୍ୱେଶ୍ଚନ ତମର ଆଲୋଚନା କରିବା ହେଲା। ପିଲାମାନେ, ମ୍ୟାଥମେଟିକ୍ସ ଟିକେ ଟାଇମ ଲାଗିବ ତମକୁ ବୁଝେଇବା ପାଇଁ, ବୁଝୁଛୁ ନାହିଁ? କାହିଁକିନା ଏଠି ସ୍କ୍ରିନ୍ ଉପରେ ଲେଖିବା ବି ବହୁତ ଡିଫିକଲ୍ଟ ହେଇଯାଉଛି ମୋ ପାଇଁ, ବୁଝିଲେ ନାହିଁ? ତେଣୁ ଆମେ ଏଇ ସେଟ୍ର 50ଟା କ୍ୱେଶ୍ଚନ ମାନେ 5ଟା ଭିଡିଓ ହବ, ଡେଲି 10ଟା ଲେଖା ଆମେ ଆଲୋଚନା କରିବା ହେଲା। ବାସ୍, ତାହେଲେ ଆଜି ରଖିବା ପିଲାମାନେ। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନ୍ ଦବାଇ ଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓର ସୂଚନା ପହଞ୍ଚି ପାରିବ। ତାହେଲେ ଆଜିର ପିଲାମାନେ ରଖିବା, ବାଏ ବାଏ।